ଯେଉଁ କୁହାଯାଉଥିଲା ଡବଲ ଡେକର ରୋଡ଼ କେବେ ଶୁଭ ଦିଆହେବ, ତାର କେତେ ଷ୍ଟାଟସ୍ କେତେ ବାଟ ଗଲାଣି?
ତାର ଟେଣ୍ଡର କ୍ୱାଲିଫିକେସନ୍ ପାଇଁ ପ୍ରକ୍ରିୟା, ଯେଉଁ ଆମର ଜୟଦେବ ବିହାର ଟୁ ନନ୍ଦନକାନନ ରାସ୍ତାର ଟେଣ୍ଡର କ୍ୱାଲିଫିକେସନ୍ ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ବହୁତ ଶୀଘ୍ର ସେଇଟା ଫାଇନାଲାଇଜ୍ ହେବ ଏବଂ ତାର ଫାଉଣ୍ଡେସନ୍ ଷ୍ଟୋନ୍ ବି ଆମେ ପ୍ରାୟ ପାଖାପାଖି ମାସେ ଭିତରେ ତାକୁ ଫାଉଣ୍ଡେସନ୍ ଷ୍ଟୋନ୍ ଲେ କରିବାର ପ୍ରକ୍ରିୟାକୁ ଯିବୁ। ଏବଂ ବାକି ଯେଉଁ ଗୁଡ଼ିକ ଅଛି, ଯେଉଁ କଥା ଗୁଡ଼ିକ ଆମେ କହିଥିଲୁ, ସେଗୁଡ଼ିକର ପ୍ରାୟ DPR ସବୁଗୁଡ଼ିକର ପ୍ରସ୍ତୁତି ଚାଲିଛି, ଇନକ୍ଲୁଡ଼ିଂ ରିଙ୍ଗ ରୋଡ଼ ପର୍ଯ୍ୟନ୍ତ ସମସ୍ତ ଯେଉଁ ଆମର ମାଉସୀମା ଛକରେ ଯେଉଁ କଳ୍ପନା ଛକରେ ସେ ଯେଉଁ ରାସ୍ତା ଅଛି, ସେ ରାସ୍ତାର ମାଉସୀମା ଛକର ଯେଉଁ ରେଲୱେ ଓଭରବ୍ରିଜ୍ ତାର ଏବଂ ରିଙ୍ଗ ରୋଡ଼ର ଯେଉଁଠି ଯେଉଁଠି ଯେଉଁ ଡିକଞ୍ଜେସନ୍ ପ୍ରୋସେସ୍ର ଯାହା ଯାହା ରାସ୍ତା ଅଛି, ସବୁଗୁଡ଼ିକର DPR ବି ପ୍ରସ୍ତୁତ ଚାଲିଛି। ବର୍ଷା ଦିନ ପୂର୍ବରୁ ଆମେ ପ୍ରାୟତଃ ସବୁଗୁଡ଼ାକର ଶିଳାନ୍ୟାସ କରିବୁ ଏବଂ ବର୍ଷା ଛାଡ଼ିବା ପରେ ତୁରନ୍ତ ଯେମିତି ସେ କାମ ହେଇପାରିବ, ତାର ଟେଣ୍ଡରିଂ ପ୍ରକ୍ରିୟା ବି ଆମେ ଚେଷ୍ଟା କରୁଛୁ ବର୍ଷା ଦିନ ଭିତରେ ସମସ୍ତଗୁଡ଼ା ସାରିବାକୁ।